ବିନା ରେଜିଷ୍ଟ୍ରେସନରେ କ୍ଲିନିକ୍ ଖୋଲିବା, ନିଜେ ଡାକ୍ତର ନ ହୋଇ ରୋଗୀଙ୍କୁ ଚିକିତ୍ସା କରିବା ମହଙ୍ଗା ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପାଖରେ ଏଭଳି ଅଭିଯୋଗ ପରେ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଏକ ଘରୋଇ କ୍ଲିନିକ୍ ଉପରେ ଆଜି ଚଢ଼ାଉ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଡିଏମ୍ଇଟି କର୍ତ୍ତୃପକ୍ଷ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ଏହି କ୍ଲିନିକ୍ର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବିଶେଷ କରି ବିଭାଗ ପାଖରେ ଅଭିଯୋଗ ଥିଲା ଯେ ରୋଗୀଙ୍କୁ ସଠିକ୍ ଭାବରେ ଚିକିତ୍ସା ମିଳୁନି ଏବଂ ଯାହା ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କ୍ଲିନିକ୍ ରେଜିଷ୍ଟ୍ରେସନ ହେବା କଥା ମଧ୍ୟ କରାଯାଇ ନାହିଁ ଏବଂ ଯେଉଁ ସଂଖ୍ୟାରେ ଡାକ୍ତର ରହିବା କଥା ଡାକ୍ତର ନଥିବା ସାଙ୍ଗକୁ ନିଜେ ଡାକ୍ତର ମଧ୍ୟ ଯେଉଁମାନେ ଦାବି କରୁଥିଲେ ସେମାନେ ମଧ୍ୟ ଡାକ୍ତର ନାହାନ୍ତି। ତଥାପି କିନ୍ତୁ ରୋଗୀଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ରୋଗୀ ସେବା ମଧ୍ୟ କ୍ଲିନିକ୍ କର୍ତ୍ତୃପକ୍ଷ ପ୍ରଦାନ କରୁଥିଲେ। କେଉଁ ଆଧାରରେ ରୋଗୀ ସେବା ଦିଆଯାଉଥିଲା ଏବଂ ଚିକିତ୍ସା କରାଯାଉଥିଲା ସେ ନେଇ ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ପରେ କ୍ଲିନିକ୍କୁ ମଧ୍ୟ କର୍ତ୍ତୃପକ୍ଷ ସିଲ୍ କରିଛନ୍ତି। ତେବେ ଏହା ଗୋଟିଏ କ୍ଲିନିକ୍ ନୁହେଁ, ରାଜଧାନୀରେ ବେଆଇନ ଭାବେ ଚାଲିଥିବା ଅନ୍ୟ କ୍ଲିନିକ୍ ଉପରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଡିଏମ୍ଇଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, କିଭଳି ଭାବରେ ବିନା ଅନୁମତିରେ ଏବଂ ରେଜିଷ୍ଟ୍ରେସନ ନଥାଇ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିଲା, ସେ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଆଗକୁ ମଧ୍ୟ ରାଜଧାନୀର ସମସ୍ତ ଘରୋଇ କ୍ଲିନିକ୍ ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ଯେଉଁଠି ବେଆଇନ ଭାବେ ପଞ୍ଜୀକରଣ ନଥାଇ କ୍ଲିନିକ୍ ଚାଲୁଥିବ ସେସବୁକୁ ସିଲ୍ କରିଦିଆଯିବ ବୋଲି ଡିଏମ୍ଇଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
59ତମ ବର୍ଷରେ ପଦାର୍ପଣ କରିଛି ରାଜ୍ୟ ଭିଜିଲାନ୍ସ। 26 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ସପ୍ତାହବ୍ୟାପୀ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ କରାଯାଉଛି, ତା ଅବସରରେ ଆଜି ତ ସ୍ୱତନ୍ତ୍ର ଉତ୍ସବରେ ଆଜି ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲିନ୍, ଟ୍ରାନ୍ସପରେଣ୍ଟ ଓ ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ଭିଜିଲାନ୍ସ ନିର୍ଦ୍ଦେଶକ ଯେଉଁ କର୍ଣ୍ଣଲ ବ୍ରଜେଶ ସିଂ ଅଛନ୍ତି, ସେ ମଧ୍ୟ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାରେ କି ଟେକ୍ନିକାଲ ଲୋକମାନେ ଏବଂ ଭିଜିଲାନ୍ସ ଅଫିସରମାନେ ରହିବେ। ପ୍ରଥମ ଥର ପାଇଁ ଯେଉଁଠି ଅଧିକ ଟଙ୍କା କାରବାର ହେଉଛି, ଅଧିକ ଟଙ୍କାର କାରବାର ହେଉଛି, ନେଣଦେଣ ହେଉଛି, ତା ଉପରେ ନଜର ରଖାଯିବ ଏବଂ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ ଦୁର୍ନୀତିର ପ୍ରମାଣ ରହିଛି କିମ୍ବା ଦୁର୍ନୀତିର ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଏଥର ନଜର ରଖାଯିବା ପାଇଁ ଯୋଜନା କରାଯାଉଛି। ଯାହା ରହିଛି ତାଲିକା ଯାହା ଦିଆଯାଇଛି ଆଜି ଭିଜିଲାନ୍ସ ସଚେତନତା ଅବସରରେ, ଯେଉଁ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 2335ଟି ମାମଲା ରୁଜୁ କରାଯାଇଛି, ଯେଉଁଥିରେ କି 431ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ଯେଉଁ ବର୍ଷଗୁଡ଼ିକ ମଧ୍ୟରେ ଗତ 5 ବର୍ଷ ଭିତରେ ରାଜ୍ୟ ଭିଜିଲାନ୍ସର ଯେଉଁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ଭିଜିଲାନ୍ସ ନିକଟକୁ, ସେଗୁଡ଼ିକୁ କିଭଳି ଭାବରେ ସେଗୁଡ଼ିକୁ ଦମନ କରାଯାଇଛି ଏବଂ କିଭଳି ଭାବରେ ତାର ତଦନ୍ତ କରାଯାଇଛି, ସେ ସମ୍ପର୍କରେ ଅନେକ ଗୁଡ଼ିଏ ବିଶଦ ବିବରଣୀ ଆଜି ରାଜ୍ୟ ଭିଜିଲାନ୍ସ ପକ୍ଷରୁ ପ୍ରଦାନ କରାଯାଇଥିଲା, ଯାହା ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ିଏ କଥା ରହିଛି। ଯେଉଁ 27ଟି କେସ୍ ଯେଉଁ ରହିଛି, 27ଟି କେସ୍ରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବିଭିନ୍ନ ଅଧିକାରୀମାନଙ୍କର କୋର୍ଟକୁ ଆବେଦନ କରାଯାଇଛି ଏବଂ କୋର୍ଟ ମଧ୍ୟ ତାକୁ ଆବେଦନ କରିବା, ଯେଉଁ ଭିଜିଲାନ୍ସ ଆବେଦନକୁ କୋର୍ଟ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ପ୍ରାୟ 27ଟି କେସ୍ରେ ଲୋକଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା ତାକୁ ମଧ୍ୟ ସର୍ବସାଧାରଣଙ୍କ କାର୍ଯ୍ୟରେ ଲଗାଯାଉଛି ଏବଂ 50ଟି କେସ୍ ଏମିତି ରହିଛି, ଯେଉଁ କେସ୍ ଗୁଡ଼ିକ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ବର୍ତ୍ତମାନ କୋର୍ଟକୁ ଆବେଦନ କରାଯାଇଛି। ଏଭଳି ପରିସ୍ଥିତିରେ ଯେଉଁ ରହିଛି ପ୍ରାୟ 1969ଟି କେସ୍ରେ ଚାର୍ଜସିଟ୍ କରାଯାଇଛି। ତ ମୋଟାମୋଟି ଭାବେ ଭିଜିଲାନ୍ସ ଯେଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଆଗାମୀ ଦିନର ଭିଜିଲାନ୍ସ କିଭଳି ଭାବରେ ଅଧିକ ସୁଦୃଢ଼ ହୋଇପାରିବ ଏବଂ ଦୁର୍ନୀତିକୁ ରୋକିପାରିବ, ତା ଉପରେ ବର୍ତ୍ତମାନ ସମସ୍ତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଆଜି ମଧ୍ୟ ଶପଥ ପାଠ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ଭିଜିଲାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବେ ରାଜ୍ୟରୁ ଦୁର୍ନୀତି ଦୂର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଜି ଟ୍ରେନ୍ ଗଡ଼ିଛି ରାଜସୁନାଖଳା ପର୍ଯ୍ୟନ୍ତ। ଆଗରୁ ଏହି 289 କିଲୋମିଟର ରେଳପଥରେ 32 କିଲୋମିଟର ଖୋର୍ଦ୍ଧା ବେଗୁନିଆ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା। ଜୁନ୍ 16 ତାରିଖରେ ଏ ଟ୍ରେନ୍ ଗଡ଼ିବା ପରେ ତାର 4 ମାସ ପରେ ଆଜି ଟ୍ରେନ୍ ଛୁଇଁଛି ନୟାଗଡ଼ ଜିଲ୍ଲା ସୀମାର ରାଜସୁନାଖଳାକୁ। ଆଉ ଏ 10 କିଲୋମିଟର ରେଳପଥ ପାଇଁ ଆଜି ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ଟ୍ରେନ୍କୁ ଫ୍ଲାଗ୍ ଅପ୍ କରିଥିଲେ ଭୁବନେଶ୍ୱରର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଏବଂ ରାଜ୍ୟସଭା ସାଂସଦ ଏୟୁ ସିଂଦେବ। ତାଙ୍କ ସହିତ ଉପସ୍ଥିତ ଥିଲେ ବେଗୁନିଆ ଓ ରଣପୁରର ବିଧାୟକ। ସ୍ଥାନୀୟ ଲୋକମାନଙ୍କର ଉତ୍ସାହ ମଧ୍ୟ କାହିଁରେ କ'ଣ ଥିଲା, କାରଣ ସ୍ୱାଧୀନତାର ଏତେ ବର୍ଷ ପରେ ତାଙ୍କ ଅଞ୍ଚଳକୁ ଟ୍ରେନ୍ ଆସିଛି, ଯେଉଁଥିପାଇଁ ସେମାନଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି ଟ୍ରେନ୍ ଆସିବା ପରେ ଏ ଅଞ୍ଚଳ ସହିତ ଯୋଡ଼ି ହେବ ଭୁବନେଶ୍ୱର ଏବଂ ଏ ଅଞ୍ଚଳ ସହିତ ଯୋଡ଼ି ହେବେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବୃଦ୍ଧି ହେବ ଏବଂ ବ୍ୟବସାୟ ବାଣିଜ୍ୟ ମଧ୍ୟ ବଢ଼ିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଆଗକୁ ଅନେକ ବାଟ ବାକି ଅଛି। ସମସ୍ତଙ୍କର ଯଦି ଉଦ୍ୟମ ଠିକ୍ଠାକ୍ ରୁହେ, ତାହେଲେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସୁଫଳ ଏ ଅଞ୍ଚଳବାସୀଙ୍କ ସହିତ ସମସ୍ତେ ପାଇପାରିବେ।
ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ଗତ 2 ଦିନ ଭିତରେ 2 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ମେଲଛାମୁଣ୍ଡା ଥାନାର କେରମେଲି ଗ୍ରାମର ପ୍ରେମରାଜ ବାରିକ ତଥା ସୋହେଲା ଥାନା ଅନ୍ତର୍ଗତ ଟୁଙ୍ଗିବହଲି ଗ୍ରାମର ଠିକାଦାର ସାହୁ। ଗତକାଲି ଆତ୍ମହତ୍ୟା କରିଥିବା ଠିକାଦାର ସାହୁ ଆଜି ତାଙ୍କ ପରିବାରବର୍ଗଙ୍କୁ ଏବଂ ତାଙ୍କ ଗାଁକୁ ପ୍ରଶାସନ ତରଫରୁ ଏକ ଟିମ୍ ପଠାଯାଇଛି ସରଜମିନ ତଦନ୍ତ ପାଇଁ। ସେଥିରେ ଅଛନ୍ତି ତହସିଲଦାର, ବିଡ଼ିଓ, ଏଗ୍ରିକଲଚର ଅଫିସର ତଥା ଥାନା ଅଧିକାରୀ। ସେମାନେ ପ୍ରଥମେ ଯାଇ ଠିକାଦାର ସାହୁଙ୍କ ପରିବାରବର୍ଗକୁ ଭେଟିଥିଲେ ତଥା ଚାଷ ଜମି କରିଥିବା ସେଇ ଜମିକୁ ଯାଇକି ସେମାନେ ଦେଖିଥିଲେ ଯେ କେମିତି ଫସଲ ହେଇଛି ଏବଂ ଯାହା ଆମକୁ ସୂଚନା ମିଳିଛି, ଫସଲ ପୁରା ନଷ୍ଟ ହେଇଯାଇଛି। 4 ଏକର ଧାନରେ ଚାଷ କରିଥିଲେ ସେ, ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି। ବାଧ୍ୟ ହେଇକରି ସେ ବିଷ ପିଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସେ ରିପୋର୍ଟକୁ ଏବେ ଅପେକ୍ଷା କରିବାକୁ ରହିଲା ତଥା ସେ ଅଞ୍ଚଳର ଚାଷୀମାନେ ଏବେ ଅପେକ୍ଷା କରିଛନ୍ତି ସରକାରର ସାହାଯ୍ୟ ପାଇଁ। ବରଗଡ଼ ଜିଲ୍ଲା 12ଟି ବ୍ଲକ ଅଛି, ସେଥି ଭିତରୁ 4ଟି ବ୍ଲକ ହେଉଛି ଜଳସେଚିତ ଏବଂ 8ଟି ବ୍ଲକ ହେଉଛି ଅଣଜଳସେଚିତ। ସେଥିରେ ଆସୁଛି ଏହି ସୋହେଲା ବ୍ଲକର ଟୁଙ୍ଗିବାହାଲି ଗ୍ରାମ। ଏବେ ସମ୍ପୂର୍ଣ୍ଣ ମରୁଡ଼ି ହେଇଥିବାରୁ ଗ୍ରାମବାସୀମାନେ ତଥା ଚାଷୀମାନେ ବହୁତ ଚିନ୍ତିତ। ସେମାନେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ତେବେ ଦେଖିବାକୁ ରହିଲା କେବେ ସରକାରୀ ସାହାଯ୍ୟ ସେମାନେ ପାଉଛନ୍ତି କି ଆଉ ଚାଷୀ ଆତ୍ମହତ୍ୟା ବଢ଼ୁଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। ଏମିତି ଅଭିଯୋଗ ଆସିଛି କଙ୍କଡ଼ାହାଟ ବ୍ଲକ ମରୁଆବିଲ ପଞ୍ଚାୟତ ହାତୀସିଙ୍ଗଡ଼ା ଗ୍ରାମରେ। ଗ୍ରାମର ଚାଷୀ ବାଲକା ପୂର୍ତ୍ତି ପାଖ ଯାଜପୁର ଜିଲ୍ଲାର କିଛି ଚାଷୀଙ୍କର ଚାଷ ଜମିକୁ ଭାଗ ଚାଷ କରିଥିଲେ। ହେଲେ ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତରୁ ଚାଷ ଠିକ୍ରେ ହୋଇନଥିଲା। ଯେତେବେଳେ ସେ 1 ତାରିଖ ଦିନ ନିଜର ବେଙ୍ଗଳା ପକାଇଥିଲେ ନିଜ ଘର ଆଗରେ, ସେଠି ଧାନ ବଦଳରେ ଅଗାଡ଼ି ବହୁତ ବାହାରିଥିଲା। ସେଇ ଚିନ୍ତା ଘାରିଥିଲା ତାଙ୍କୁ, କିପରି ଆଣିଥିବା ଧାର କରଜ ଟଙ୍କା ପରିଶୋଧ କରିବେ, ପୁଣି ଭାଗ ଚାଷ କରିଥିବା ସାହୁକାରୁ କିପରି ସେ ଧାନ ଦେବେ। ଏବେ ତାଙ୍କର 3ଟି ପୁଅ ଓ 3ଟି ଝିଅ ଅଛନ୍ତି। ଶେଷରେ ସେ ମାନସିକ ଭାରସାମ୍ୟ ହରାଇ ରାତି 11ଟା ପରେ ବେକରେ ରସି ଲଗାଇ ନିଜ ଘରେ ଆତ୍ମହତ୍ୟା କରିଥିଲେ ବୋଲି ତାଙ୍କ ସ୍ତ୍ରୀ କଙ୍କଡ଼ାହାଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କାମାକ୍ଷାନଗରରେ ପୋଷ୍ଟମର୍ଟମ କଲା ପରେ ଏବେ ତଦନ୍ତ ଚାଲୁ ରଖିଛନ୍ତି। ଦୀର୍ଘ 2 ଦିନ ଘଟିଗଲା ପରେ ମଧ୍ୟ ପ୍ରଶାସନ ତରଫରୁ କେହି ବି ଏ ଗାଁରେ ପହଞ୍ଚି ପାରିନାହାନ୍ତି। ବଣ ପାହାଡ଼ ଘେରା ଏ ଗାଁ କଙ୍କଡ଼ାହାଟ ବ୍ଲକ ସଦର ମହକୁମା ଠାରୁ 30 କିଲୋମିଟର ଉପରେ ମଧ୍ୟ ହେବ। ଦେଖିବା ବାକି ରହିଲା ପ୍ରଶାସନ ନଜର କେବେ ପଡ଼ୁଛି ଏ ଗରିବ ନିରୀହ ପରିବାର ଉପରେ।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଦେଖାଦେଇଛି ଭୟାବହ ମରୁଡ଼ି ପରିସ୍ଥିତି। ମରୁଡ଼ି ଯୋଗୁଁ ଜିଲ୍ଲାରେ ଧାନ ଫସଲ ସବୁ ଏବେ ନଷ୍ଟ ହୋଇଗଲାଣି। ବର୍ଷା ଅଭାବରୁ ଧାନ ଗଛ ପଡ଼ିଯିବା ସହ ଜମି ଫାଟି ଆଁ କରିସାରିଲାଣି। ଚାଷୀ ଋଣ କରି ଚାଷ କରିଥିବା ବେଳେ ଏବେ ଧାନ ଫସଲ ସବୁ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏପଟେ ମରୁଡ଼ି ଘୋଷଣା ନେଇ ଚାଷୀକୂଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାର ବଗିଆପଡ଼ା ଓ ଟିକରପଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ଶତାଧିକ ଚାଷୀ ସ୍ଥାନୀୟ ରାମେଶ୍ୱର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଭିନ୍ନ ସ୍ଲୋଗାନ ଓ ନାରାବାଜି ଦେବା ସହ ଜିଲ୍ଲାପାଳ ଅଫିସକୁ ପହଞ୍ଚିଥିଲେ। ବହିରା ଟିକରପଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ସାଲୁଙ୍କି ନଦୀରେ ଗୁରୁଜୀ ମୁଣ୍ଡାଠାରେ ଏକ ଚେକଡ୍ୟାମ୍ ନିର୍ମାଣ, କୃଷି ଋଣ ଛାଡ଼, କୃଷି ବୀମା ପ୍ରଦାନ ଆଦି 8 ଦଫା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏପଟେ ମରୁଡ଼ି ନେଇ ସରକାର ରିପୋର୍ଟ ପ୍ରସ୍ତୁତ କରିଥିବା ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବର୍ଷା ଅଭାବରୁ ବଲାଙ୍ଗୀରରେ ଦେଖାଯାଇଛି ଭୟଙ୍କର ମରୁଡ଼ି ପରିସ୍ଥିତି। ମରୁଡ଼ି ମାଡ଼ରେ ଏବେ ଘାଇଲା ଚାଷୀ, ଚାଷୀକୁ ଘାରିଛି ପରିବାର ପ୍ରତିପୋଷଣ ଏବଂ ଋଣ ବୋଝର ଚିନ୍ତା। ଏସବୁ ଚିନ୍ତା ଭିତରେ ଏବେ ଚାଷୀ ଚାହିଁ ରହିଛି ସରକାରୀ ସହାୟତାକୁ। ଆଜି ବଲାଙ୍ଗୀର ଅଙ୍ଗ ଜଳସେଚନ ପ୍ରକଳ୍ପ କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସେମାନଙ୍କର ଦାବି ଥିଲା ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଚାଷୀମାନଙ୍କ ଏହି ଆନ୍ଦୋଳନରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଲୋକନାଥ ଶିବ ମନ୍ଦିରଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନକାରୀ ପହଞ୍ଚିଥିଲେ। ଆନ୍ଦୋଳନକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସେଠାରେ ଧାରଣାରେ ବସିଥିଲେ। ତାପରେ ଆରମ୍ଭ ହୋଇଥିଲା ସଭା। ମରୁଡ଼ି ପାଇଁ ଚାଷୀମାନଙ୍କ ଚିନ୍ତା ବଢ଼ିବା ସହିତ ସେମାନେ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଥିବାରୁ ଏ ଜିଲ୍ଲାକୁ ଅତିଶୀଘ୍ର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ବୋଲି ଦାବି କରିଥିଲେ ସମସ୍ତ ଆନ୍ଦୋଳନକାରୀ।
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ସମସ୍ୟା ସଙ୍କଟ ରୂପ ନେଇଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ଆତ୍ମହତ୍ୟା ଘଟଣା। ଗତ ଗୋଟେ ମାସ ଭିତରେ 6 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଏହାକୁ ନେଇ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ତୁହାକୁ ତୁହା ରାଜନୈତିକ ବ୍ୟକ୍ତି ଏବଂ ସରକାରୀ ଅଫିସରଙ୍କ ପରିଦର୍ଶନ ଆରମ୍ଭ ହୋଇଗଲାଣି। ଆଜି ବଲାଙ୍ଗୀର ଜିଲ୍ଲା ସାଂସଦ କଳିକେଶ ନାରାୟଣ ସିଂଦେଓ ଗାଁ ଗାଁ ବୁଲି ଚାଷୀମାନଙ୍କ ସହିତ ମିଶିଥିଲେ। ଆତ୍ମହତ୍ୟା ଭଳି ଘଟଣାକୁ ସେ ନିନ୍ଦା କରିବା ସହିତ ଚାଷୀମାନଙ୍କୁ ଆବେଦନ କରିଥିଲେ ଯେ ସରକାର ସବୁବେଳେ ଚାଷୀମାନଙ୍କ ସହିତ ଅଛି ଏବଂ ଯେକୌଣସି ପରିସ୍ଥିତିରେ ସରକାର ଚାଷୀମାନଙ୍କ ସହିତ ରହିବେ ଏବଂ ସାହାଯ୍ୟ କରିବେ ଏବଂ ଆଗାମୀ ଦିନରେ କ୍ରପ୍ କଟିଂ ରିପୋର୍ଟ ଆସିଲା ପରେ ସରକାର ନିଶ୍ଚିତ ରୂପେ ଲୋକମାନଙ୍କୁ ସାହାଯ୍ୟ ଦେବା ସହିତ ତାଙ୍କୁ ରିହାତି ମଧ୍ୟ ଦେବେ ଏବଂ ଉଠା ଜଳସେଚନ ଉପରେ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକମାନଙ୍କୁ ଆବେଦନ କରିଛନ୍ତି ସେମାନେ ଆତ୍ମହତ୍ୟା ଭଳିଆ ଘଟଣା ଯେମିତି ନ ଘଟାନ୍ତି।
ଅନ୍ତତଃ ପକ୍ଷେ ମନ୍ତ୍ରୀମାନେ ମାସକୁ ଥରେ ବିଭିନ୍ନ ଜିଲ୍ଲା ଗସ୍ତ କରି ସମ୍ପୃକ୍ତ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ତଦାରଖ କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ରାଜ୍ୟ ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଗୋଟିଏ ଦିନରେ ଦୁଇ ମନ୍ତ୍ରୀ କନ୍ଧମାଳ ଗସ୍ତରେ ଆସି ପୃଥକ ପୃଥକ ଭାବେ ସେମାନଙ୍କ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସମୀକ୍ଷା କରିଥିବା ବେଳେ ସମୀକ୍ଷା ବୈଠକରେ ତାଙ୍କ ସହିତ କନ୍ଧମାଳ ଜିଲ୍ଲାପାଳଙ୍କ ସମେତ କନ୍ଧମାଳ ସାଂସଦ, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ସର୍ବଶିକ୍ଷା ଅଭିଯାନର ସଂଯୋଜିକା ଓ ବିଭିନ୍ନ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କ ସହ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେହିଭଳି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ନିଜ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ବିଭିନ୍ନ ଯୋଜନାରେ ଚାଲିଥିବା ବିଦ୍ୟୁତୀକରଣର ଅଗ୍ରଗତି ଏବଂ ନୂତନ ସବଷ୍ଟେସନ ନିର୍ମାଣ କାର୍ଯ୍ୟ ବାବଦରେ ବିଭାଗୀୟ ଅଧିକାରୀମାନଙ୍କ ସହ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ବାରିପଦା ବନଖଣ୍ଡ ଅଧୀନ ଡୁକୁରା ରେଞ୍ଜର ସପଞ୍ଚୁଆ ଜଙ୍ଗଲରେ ଏକ ମୃତ ହାତୀର ଶବ ଠାବ କରାଯାଇଛି। ଶିମିଳିପାଳକୁ ଲାଗି କରିଥିବା ଏହି ସପଞ୍ଚୁଆ ଜଙ୍ଗଲର ସିଜୁ ନାଳ ପାଖରେ ଏହି ମୃତଦେହଟି ପଡ଼ିଥିବାର ବନ କର୍ମଚାରୀମାନେ ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ରେଞ୍ଜର ଏବଂ ପଶୁ ବିଶେଷଜ୍ଞ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର କାରଣ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ହାତୀଟିର ବୟସ 6ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ତେବେ ଏହା ଏକ ମାଇ ହାତୀର ଶବ ବୋଲି ଜଣାପଡ଼ିଛି। ଏହାର ମୃତଦେହକୁ ଦେଖିଲେ ପାଖାପାଖି 3ରୁ 4 ଦିନ ତଳେ ଏହାର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି ଏହା ପାହାଡ଼ ଚଢ଼ୁଥିବା ବେଳେ ଖସି ପଡ଼ିବାରୁ ମୁଣ୍ଡରେ ଆଘାତ ଲାଗିଛି, ଯାହା ପାଇଁ ଏହାର ମୃତ୍ୟୁ ହୋଇଛି ବୋଲି ଉଭୟ ରେଞ୍ଜ ଅଫିସର ଓ ପଶୁ ବିଶେଷଜ୍ଞ କହିଛନ୍ତି। ସ୍ଥାନୀୟ ରେଞ୍ଜ ଅଫିସର ବନ ବିଭାଗର ଆଇନ ଅନୁଯାୟୀ ହାତୀର ଶବ ସତ୍କାର କରାଯିବ ବୋଲି କହିଛନ୍ତି।
ଏଣିକି ପ୍ରତି ମାସର ପ୍ରଥମ ସପ୍ତାହରେ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ସେଠାକାର ଅଭାବ ଅସୁବିଧା ବୁଝିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏଣୁ ମଙ୍ଗଳବାର ଦିନ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଗଞ୍ଜାମ ଗସ୍ତରେ ଆସିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ମଧ୍ୟ ସେ ବୁଲି ଦେଖିଥିଲେ। ଆଉ ଏହା ସହିତ ବ୍ରହ୍ମପୁରଠାରେ ଥିବା ବ୍ରହ୍ମପୁର ଷ୍ଟାଡିୟମକୁ ଆସିଥିଲେ ଆଉ ଷ୍ଟାଡିୟମ ପରିସର ମଧ୍ୟ ବୁଲି ଦେଖିଥିଲେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବ୍ରହ୍ମପୁର ଷ୍ଟାଡିୟମର କିପରି ବିକାଶ କରାଯାଇପାରିବ ଆଉ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଏହି ଷ୍ଟାଡିୟମର କାମ କିପରି ପୂର୍ଣ୍ଣାଙ୍ଗ ହୋଇପାରିବ, ଏନେଇ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତାଙ୍କର କହିବା କଥା ହେଲା, ଯେହେତୁ ଷ୍ଟାଡିୟମର କିଛି ଜମି ଡିଫେନ୍ସ ବିଭାଗର ଦଖଲରେ ଅଛି, ଏଣୁ ତାହା ଉଚ୍ଛେଦ କରିବା ପାଇଁ ଉପର ଲେବଲରେ ଆଲୋଚନା ଚାଲିଛି ଆଉ ସେ ଆଶାବାନ ମଧ୍ୟ ଅଛନ୍ତି ଅତି ଶୀଘ୍ର ସେଥିରେ ସୁଫଳ ମିଳିବ। ଆଉ ଜମି ବେଦଖଲ ହେବା ପରେ ଏଠାରେ ଏକ ସୁଇମିଂ ପୁଲ୍ ନିର୍ମାଣ ହେବା ସହିତ ୱେଟ୍ ଲିଫ୍ଟିଂର ଏକ ଏକାଡେମୀ ମଧ୍ୟ ପ୍ରତିଷ୍ଠା ହେବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଏନେଇ ସେ ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ବିଧାୟକ ଓ କ୍ରୀଡ଼ା ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଉ ଆଲୋଚନା ସାରି ସେ ଫେରୁଥିବା ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ କଲ୍ୟାଣ ସଂଘର ସଭାପତି ରାମପାତ୍ର ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ ଆଉ ସିଧାସଳଖ ସେ ମନ୍ତ୍ରୀଙ୍କଠାରେ ଦାବି ରଖିଥିଲେ ଯେ କାହିଁକି ଦୀର୍ଘ ବର୍ଷ ହେଲା ଅଧପନ୍ତରା ହୋଇ ପଡ଼ି ରହିଥିବା ଷ୍ଟାଡିୟମର କାମ ପୂର୍ଣ୍ଣାଙ୍ଗ ହୋଇପାରୁନି। ଏପରିକି ରାମପାତ୍ର ମନ୍ତ୍ରୀଙ୍କର ଗାଡ଼ି ସମ୍ମୁଖରେ ବସିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଥିଲା।
ପ୍ରସ୍ତାବିତ ସିଣ୍ଡୋଳ ପ୍ରକଳ୍ପ କରିବାକୁ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଘଟଣା ପରେ ଏବେ ଜୋର ଧରିଛି ରାଜନୀତି। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଏହାକୁ ନେଇ ଉଠିଛି ବିରୋଧର ସ୍ୱର। ଭାରତୀୟ ଜନତା ପାର୍ଟି ବୀରମହାରାଜପୁର ମଣ୍ଡଳ ଏନେଇ ଓହ୍ଲାଇଛି ରାଜରାସ୍ତାକୁ। ଦଳର ବରିଷ୍ଠ ନେତା ଆନନ୍ଦ ବାରିକଙ୍କ ନେତୃତ୍ୱରେ ଏନେଇ ଆଜି ବୀରମହାରାଜପୁରରେ ଆୟୋଜିତ ହୋଇଯାଇଛି ବିକ୍ଷୋଭ ରାଲି। ଏହି ଅବସରରେ ପୁରୁଣା ଫାୟାର ଷ୍ଟେସନ ସାମ୍ନାରୁ ଏକ ବିକ୍ଷୋଭ ରାଲି ବାହାରିଥିଲା। ଏହି ରାଲି ବୀରମହାରାଜପୁର ମୁଖ୍ୟ ଛକରେ ପହଞ୍ଚିଲା ପରେ ସେଠାରେ ନଗେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଦଳର କର୍ମୀ ଓ ନେତା। ପରେ ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଣ୍ଡୋଳ ପ୍ରକଳ୍ପ ଏକ ଜନବିରୋଧୀ ପ୍ରକଳ୍ପ ହୋଇଥିବା ଏବଂ ଏହା କରାଯିବା ନେଇ ନଗେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେଇଥିବାରୁ ତାକୁ ନିନ୍ଦା କରିଥିଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ସାଂସଦ ନଗେନ୍ଦ୍ର ପ୍ରଧାନ ଏଥିରୁ ନିବୃତ୍ତ ନ ରହିଲେ ଆଗକୁ ବିଜେପି ଆନ୍ଦୋଳନ ଜୋରଦାର କରିବାକୁ ଧମକ ଦେଇଛି।
ଝାରସୁଗୁଡ଼ା ଜିଲ୍ଲାରେ 1936 ମସିହାରୁ ପ୍ରତିଷ୍ଠା ଲାଭ କରିଥିବା ଓରିଏଣ୍ଟ କାଗଜ କଲ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। 1999 ମସିହାରୁ ବନ୍ଦ ହୋଇପଡ଼ିଥିବା ଏହି କାଗଜ କଲ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଓରିଏଣ୍ଟ କାଗଜ କଲ ଏମ୍ପ୍ଲୟମେଣ୍ଟ ୟୁନିୟନ ପକ୍ଷରୁ ଆଜି ଆମରଣ ଅନଶନ କରାଯାଇଛି। ତାଙ୍କର ତିନୋଟି ବିଶେଷ ଦାବି ରହିଛି: ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ପୂର୍ବରୁ କାର୍ଯ୍ୟରତ ଥିବା ସମସ୍ତ ଶ୍ରମିକମାନଙ୍କୁ ବକେୟା ପ୍ରାପ୍ୟ ଦାବିରେ ମଧ୍ୟ ସେ ଅନେକ ଥର ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଯଦି କୌଣସି ପ୍ରକାର ପ୍ରତିଶ୍ରୁତି ଏବଂ କୌଣସି ପ୍ରକାର କାମ ନ କଲେ, ତାହେଲେ ଏହି ଆନ୍ଦୋଳନକୁ ତୀବ୍ରତର ରୂପ ନେବେ ବୋଲି ସେମାନେ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ କେଉଁ ରୂପ ନେବ ଏବଂ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବ, କେବଳ ଦେଖିବାର କଥା ରହିଲା।
ଆଜି କେନ୍ଦ୍ରୀୟ ଟିମ୍ର ଉମରକୋଟ ମେଡିକାଲ ପରିଦର୍ଶନ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମକର୍ତ୍ତାମାନେ କେନ୍ଦ୍ରୀୟ ଟିମ୍କୁ ବହୁ ସମୟ ଧରି ଘେରାଉ କରିବା ସହ ବିଭିନ୍ନ ଦାବିପତ୍ର ପ୍ରଦାନ କରିଥିଲେ। ମେଡିକାଲରେ ବହୁଦିନ ଧରି ଖାଲି ପଡ଼ିଥିବା ଡାକ୍ତର ପଦବୀ, ସ୍ପେଶାଲିଷ୍ଟ ଡାକ୍ତର, କର୍ମଚାରୀ ଏବଂ ବେଡ୍ ସଂଖ୍ୟା ବଢ଼ାଇବାକୁ ନେଇ ସେମାନେ ଦାବିପତ୍ର କରିବା ସହ ମେଡିକାଲରେ ଏକ ବ୍ଲଡ ବ୍ୟାଙ୍କ ନଥିବାରୁ ବହୁ ରୋଗୀ ରକ୍ତହୀନତା ଯୋଗୁଁ ପ୍ରାଣ ହରାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରୀୟ ଟିମ୍ ବହୁ ସମୟ ଧରି ତାଙ୍କର ଘେରାଉର ଶିକାର ହେବା ପରେ, ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଘେରାଉରୁ ଓହରିଥିଲେ। ବହୁ ସମୟ ଧରି କେନ୍ଦ୍ରୀୟ ଟିମ୍ ମେଡିକାଲର ବିଭିନ୍ନ ବିଭାଗର କାଗଜପତ୍ର ଯାଞ୍ଚ କରିବା ସହ ମେଡିକାଲ ପରିଦର୍ଶନ କରି ଶେଷରେ ଫେରି ଯାଇଥିଲେ। ଏବେ ଦେଖିବାର କଥା ହେଉଛି, କେନ୍ଦ୍ରୀୟ ଟିମ୍ ଆସିବା ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷ ଯେଭଳି ଭାବରେ ମେଡିକାଲକୁ ଜାକଜମକ କରି ପରିଷ୍କାର ପରିଚ୍ଛନ୍ନତା ରଖିଥିଲେ, ତାହା ଆଗାମୀ ଦିନରେ କେତେ ଦିନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁଛି।
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିଠାରେ ପ୍ରସ୍ତାବିତ ଏନ୍ଟିପିସି ସୁପର ଥର୍ମାଲ ପାୱାର ପ୍ରୋଜେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକଙ୍କର ଧାରଣା। ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନୟନ ଏବଂ ବିଭିନ୍ନ ସମସ୍ୟାର ଦାବି ନେଇ ଦିଆଯାଇଛି ଏହି ଧାରଣା। ଏନ୍ଟିପିସି ଜମି ଅଧିଗ୍ରହଣ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି 11 ଗୋଟି ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା। ତେବେ ଆଜିକୁ 5 ବର୍ଷ ବିତିଯାଇଛି। ଏହା ସହିତ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଏନ୍ଟିପିସି ଏହି 11 ଗୋଟି ଦାବି ପୂରଣ କରିବା ନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ ଏବଂ ସେହି ଅସନ୍ତୋଷ ଆଜି ଏହି ଆନ୍ଦୋଳନର ରୂପ ନେଇଛି। ସ୍ଥାନୀୟ ବାସିନ୍ଦା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହୁଥିବା ବେଳେ ଦେଖାଯାଉ ଏନ୍ଟିପିସି କର୍ତ୍ତୃପକ୍ଷ ଏ 11 ଦଫା ଦାବି କେବେ ପୂରଣ କରୁଛି।
ଗତ ଶନିବାର ଦିନ ସିଏମ୍ସି କାଉନସିଲ୍ ବୈଠକରେ ହୋଇଥିବା ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାକୁ ନେଇ ସିଏମ୍ସି କମିଶନର ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେଦିନ ହୋଇଥିବା ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାରେ କେଉଁମାନେ ସମ୍ପୃକ୍ତ ଏବଂ କାହିଁକି ଏହି ଗଣ୍ଡଗୋଳ ଘଟିଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଭଙ୍ଗାରୁଜା ହୋଇଥିବା ଜିନିଷପତ୍ରର କେତେ ଟଙ୍କାର ଜିନିଷ ମଧ୍ୟ ନଷ୍ଟ ହୋଇଛି ତାହାକୁ ନେଇ ରିପୋର୍ଟ ଥାନାରେ ଦେଇଛନ୍ତି ଏବଂ କେଉଁମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ କମିଶନର କହିଛନ୍ତି। ଥିଲେ ଏଇଭଳି ଯଦି ସ୍ଥିତି ଲାଗି ରହେ, କର୍ପୋରେଟର ମାନେ ଗଣ୍ଡଗୋଳ କରନ୍ତି, ତେବେ ଅଫିସର ମାନେ ସହଯୋଗ କରିବେ ନାହିଁ ଏବଂ ଯେତେବେଳେ ହାଉସ୍ ଚାଲିବ ସେମାନେ ଉପସ୍ଥିତ ରହିବା ନାହିଁ ବୋଲି କମିଶନରଙ୍କୁ ଜଣାଇଥିଲେ। ଏହାକୁ ନେଇ କମିଶନର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ କମିଶନର କହିଛନ୍ତି ଆଗାମୀ ଦିନରେ କିଭଳି ସ୍ୱାଭାବିକ ଗୃହ ଚାଲିବ ସେ ନେଇ ସମସ୍ତେ ସଚେତନ ହେବା ଦରକାର ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। କଟକ ସହରରେ ଯେଉଁ ପଡ଼ିକାର୍ଡ ବଣ୍ଟନ କରାଯାଉଛି ତାହା ନିଶ୍ଚିତ ଭାବେ ତ୍ରୁଟି ବୋଲି କଂଗ୍ରେସ କର୍ପୋରେଟର ମାନେ ଅଭିଯୋଗ କରିଥିଲେ। ଏହାକୁ ନେଇ ହୋହାଲ୍ଲା ଏବଂ ପାଟିତୁଣ୍ଡ ହୋଇଥିଲା ଏବଂ ପରିସ୍ଥିତି ଏପରି ହୋଇଥିଲା, କିଛି କଂଗ୍ରେସ କର୍ପୋରେଟର ମାନେ କାଚ ବୋତଲ ଗ୍ଲାସ୍ ଫିଙ୍ଗିଥିଲେ ଏବଂ ବିଜେଡି କର୍ପୋରେଟର ମାନେ ତାର ପ୍ରତି ଜବାବରେ ମଧ୍ୟ ଗ୍ଲାସ୍ ଫୋପାଡ଼ିଥିଲେ ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଆସି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଧାରଣାରେ ମଧ୍ୟ ବସିଥିଲେ। ଉଭୟ ଉଭୟଙ୍କୁ ପ୍ରତିବାଦ ଜଣାଇଥିଲେ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳର ମଶାଣୀଭାଗ ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ପ୍ରଦୀପ ବେହେରା, 30 ବର୍ଷୀୟ ଯୁବକ। ସାମାନ୍ୟ ବଚସାକୁ କେନ୍ଦ୍ର କରି କଳହ ଘଟିଲା ପରେ ତାଙ୍କୁ ହତ୍ୟା କରାଯାଇଛି ପଥରରେ ଛେଚି। ବାକିଆ ପଇସାକୁ ନେଇ ଏ ହତ୍ୟା ଘଟଣା ଘଟିଥିବା କୁହାଯାଉଛି। କୁମାର ପୂର୍ଣ୍ଣିମା ଉତ୍ସବ ପୂର୍ବରୁ ନିଜ ସାଙ୍ଗସାଥିଠୁ କରଜ ନେଇଥିବା ଧାରକୁ ପରିଶୋଧ କରିବା ପାଇଁ ଏ ଘଟଣା ଘଟିଥିବା ଏକ ପ୍ରକାର ଆଲୋଚନା ହେଉଛି ଗ୍ରାମରେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗାଙ୍ଗପୁର ପୋଲିସ, ତଦନ୍ତ ଆରମ୍ଭ କରିଛନ୍ତି ଆଉ ଘଟଣା ଘଟାଇ ଦୁର୍ବୃତ୍ତ ଫେରାର ଥିବା ପ୍ରକାଶ କରୁଛି ପୋଲିସ। ଯାହା କୁହାଯାଉଛି, ପୋଲିସର ବୟାନ ମୁତାବକ ଏ ଘଟଣାରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ଥିବା ଜଣାପଡ଼ିଛି। ତେବେ ଆସାମୀକି ଧରିବା ଦିଗରେ ପୋଲିସ କିଭଳି ରଣ ପ୍ରସ୍ତୁତ କରୁଛି ଓ ଜାଲ ବିଛଉଛି, ତାହା ଆଗାମୀ ଭବିଷ୍ୟତ କହିବ।
ଅନୁଗୁଳ ଥାନା ଅନ୍ତର୍ଗତ ବେନ୍ତପୁର ସେବା ସମବାୟ ସମିତିରୁ ଲୁଟ୍ ଅଭିଯୋଗ। ଏଭଳି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ। ସେବା ସମବାୟ ସମିତିର ସୁରକ୍ଷା କର୍ମଚାରୀ କହିବା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟା ସମୟରେ ସେ ଶୌଚ ହେବାକୁ ବାହାରକୁ ଯାଇଥିଲା। ଆଉ ଏହି ସମୟରେ 6 ଜଣ ଦୁର୍ବୃତ୍ତ ସେବା ସମବାୟ ଭିତରେ ପଶିଥିଲେ। ଆଉ ସେମାନଙ୍କୁ ପ୍ରତିରୋଧ କରିବାକୁ ଉଦ୍ୟମ କରିବାରୁ ସେମାନେ ତାକୁ ମାଡ଼ ମାରି, ମୁହଁ ହାତ ବାନ୍ଧି ଲୁଟ୍ କରି ଫେରାର ହୋଇଯାଇଥିଲେ। ପରେ ଗ୍ରାମବାସୀମାନେ ସେବା ସମବାୟ ସମିତିର ସୁରକ୍ଷା କର୍ମଚାରୀଙ୍କୁ ହାତ ମୁହଁ ବନ୍ଧା ଅବସ୍ଥାରେ ଦେଖି ଅନୁଗୁଳ ଥାନାକୁ ଜଣାଇଥିଲେ। ପରେ ଥାନାଧିକାରୀଙ୍କ ପରାମର୍ଶ କ୍ରମେ ସେମାନେ ତାଙ୍କୁ ମୁକୁଳାଇଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅନୁଗୁଳ ପୋଲିସ। ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରିଥିଲା, ସେବା ସମବାୟ ସମିତିରୁ କମ୍ପ୍ୟୁଟର ଓ ଆସବାବପତ୍ର ଲୁଟ୍ ହୋଇଛି, ମାତ୍ର ଲକର ଭାଙ୍ଗି ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଏହାପରେ ଘଟଣା ବିଷୟରେ ଜଣାଇଥିଲା ସାଇଣ୍ଟିଫିକ୍ ଟିମ୍କୁ। ଏହାପରେ ସନ୍ଦେହ ହେବାରୁ ସେବା ସମବାୟ ସମିତିର ସୁରକ୍ଷା କର୍ମଚାରୀଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ଚଳାଇଛି ଅନୁଗୁଳ ପୋଲିସ। ଏଭଳି ଘଟଣା ବାରମ୍ବାର ଘଟୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୂର୍ବରୁ ଏଭଳି ଦୁଇଥର ଘଟିଥିବା ବେଳେ ଏହା ହେଉଛି ତୃତୀୟ ଘଟଣା। ଏହି ଘଟଣାରେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଠାବ କରି ଉପଯୁକ୍ତ ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳର ଜନସାଧାରଣ। ଅପରପକ୍ଷରେ ପୋଲିସର କହିବା ଅନୁଯାୟୀ ଏନେଇ ତଦନ୍ତ ଚାଲିଛି, ଆଉ ତଦନ୍ତ ପରେ ଘଟଣାର ହୋଇପାରିବ ପର୍ଦ୍ଦାଫାଶ।
ପାଣିପାଗରେ ଆସିଛି ପରିବର୍ତ୍ତନ, ଆସିଛି ଶୀତ। ଶୀତ ଆସିବ ଚାଷୀର କ୍ଷେତରେ, ଶୀତ ଆସିବ କବିର କଲମରେ, ଆଉ ଶୀତ ଆସିବ ସାଧାରଣ ଲୋକଙ୍କର ଜୀବନରେ। ରଜା ପାଇଁ ବି ଆସିବ ଶୀତ, ଆଉ ରଙ୍କ ପାଇଁ ବି ଶୀତ। ତେବେ ଶୀତ ସମସ୍ତଙ୍କ ପାଇଁ ହୁଏତ ଭିନ୍ନ ଭିନ୍ନ ଅନୁଭୂତି ଆଣିଦେବ। ଗରିବ ଆଉ ଗୃହହୀନ ଲୋକେ ଶୀତ ପାଇଁ ଖୁବ୍ ଭୟଭୀତ ହୋଇପଡ଼ନ୍ତି। ହୁଏତ ଏ ଶୀତ କାହା ପାଇଁ ଆଣିଦେବ ତିକ୍ତ ଅନୁଭୂତି, ତ ଆଉ କାହା ପାଇଁ ଏ ଶୀତ ଆଣିଦେବ ରୋମାଞ୍ଚକର ଅନୁଭୂତି। ସମ୍ବଲପୁରରେ ବି ଆସିଛି ଶୀତ, ଆଉ ଦିନ କେଇଟା ପରେ ସମସ୍ତେ ଶୀତ ପୋଷାକ ଖୋଜିବେ। ଏବେ କିନ୍ତୁ ଶୀତର ଭୟ ନାହିଁ, ବରଂ ଏ ଶୀତ ସମସ୍ତଙ୍କୁ ଆମୋଦିତ କରିଛି। ଗରମ ନାହିଁ କି ବର୍ଷା ନାହିଁ, ସବୁ ବର୍ଷ ଏମିତି ଶୀତ ଆସେ, କିଛି ଲୋକଙ୍କୁ ଆମୋଦିତ କରେ ଆଉ କିଛି ଲୋକଙ୍କୁ କଷ୍ଟ ଦିଏ। ଏବେ କିନ୍ତୁ କଷ୍ଟର ସମୟ ନୁହେଁ, ଆମୋଦର ସମୟ, କାରଣ ଏ ହେଉଛି ପ୍ରଥମ ଶୀତର ପହିଲି ସ୍ପର୍ଶ।
ରାଜ୍ୟ ସରକାର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଗୋଲାମୁଣ୍ଡା ବ୍ଲକର ବୈଜଲପୁର ଗ୍ରାମରେ କୁଞ୍ଜ ବିହାରୀ ହଂସଙ୍କ ଆତ୍ମହତ୍ୟା ଘଟଣା କଳାହାଣ୍ଡିରେ ଚର୍ଚ୍ଚାର ବିଷୟ ହୋଇଛି। କୁଞ୍ଜ ବିହାରୀ 13 ଏକର ଚାଷ ଜମିରେ ଚାଷ କରିଥିଲେ, କିନ୍ତୁ ମରୁଡ଼ି ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ଉଜୁଡ଼ି ଯାଇଥିଲା ଏବଂ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 50,000 ଟଙ୍କାର ଋଣ କରିଥିଲେ, କିନ୍ତୁ ଋଣ ଟଙ୍କା ଖିଲାପ ଯୋଗୁଁ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଋଣ ପରିଶୋଧ ପାଇଁ ତାଗିଦ କରିଥିଲେ। ସେଥିପାଇଁ ଋଣଗ୍ରସ୍ତ କୁଞ୍ଜ ବିହାରୀ ଶେଷରେ ଆତ୍ମହତ୍ୟା ଘଟଣା କରିବାକୁ ବାଧ୍ୟ ହୋଇଛନ୍ତି। ଆଜି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଯାଇ ସରଜମିନ ତଦନ୍ତ କରିଛନ୍ତି ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଏବଂ ରେଡକ୍ରସ ପକ୍ଷରୁ 10,000 ଟଙ୍କା ଦେବା ପାଇଁ ଜିଲ୍ଲାପାଳଙ୍କଠାରେ ଜଣାଇଛନ୍ତି। କୃଷିମନ୍ତ୍ରୀଙ୍କୁ କଳାହାଣ୍ଡିକୁ ପୁରାଇ ନ ଦେବା ପାଇଁ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। କୃଷିମନ୍ତ୍ରୀ କଳାହାଣ୍ଡିର ଚାଷୀଙ୍କ ପ୍ରତି କି ପ୍ରକାର ଦରଦ ଅଛି ଏବଂ କ'ଣ କ୍ଷତିପୂରଣ ଯୋଗାଇ ଦେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।